ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କିଛି ଓଡ଼ିଆ ରେସିପି ପ୍ରସ୍ତୁତ କରିବି। ମୁଁ ଆଜି ଶାଗ ଭଜା ଆପଣମାନଙ୍କୁ ଦେଖାଇବି। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଦେଖିନେବା ମୋ ଶାଗ ଭଜା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୋର ଶାଗ ଭଜା ପାଇଁ ମୁଁ ଏଠି ନେଇଛି ଖୋସଲା ଶାଗ। ଖୋସଲା ଶାଗକୁ ଏମିତି କାଟି ନେଇଛି ଏବଂ ଭଲସେ ପରିଷ୍କାରରେ ଧୋଇ ଦେଇଛି, ଯେମିତି ତା'ର ବାଲି ଅଂଶ ସବୁ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏଥିରେ କିଛି ରସୁଣ କୋଳ ନେଇଛି। ରସୁଣ କୋଳକୁ ଭଲସେ ଅଳ୍ପ ପରିମାଣରେ ଛେଚି ନେଇଛି। ଗୋଟେ ଦୁଇଟା ଗ୍ରୀନ୍ ଲଙ୍କା ନେଇଛି। ଗ୍ରୀନ୍ ଲଙ୍କାକୁ ଏମିତି ଦୁଇ ଫାଳ କରି କାଟି ନେଇଛି। କିଛି ସୋରିଷ ନେଇଛି, କିଛି ଲୁଣ ନେଇଛି ଏବଂ କିଛି ବିରି ବଡ଼ି ବା ଫୁଲ ବଡ଼ି ନେଇଛି। ଫୁଲ ବଡ଼ିକୁ ମୁଁ ନିଜେ ଏଇଟା ଘରେ ବନେଇଛି। ଆପଣ ଯଦି ଏହାର ରେସିପି ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇବେ। ମୁଁ ନିଶ୍ଚିତ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ କିଛି ତେଲ ନେଇଛି। ଚାଲନ୍ତୁ, ଆମ ରେସିପି ବର୍ତ୍ତମାନ ଆମର ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରିଲି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଲି। ସେଇ କଡ଼େଇରେ ମୁଁ ଆମର ନେଇଥିବା ଆମର ବଢ଼ିକୁ ମୁଁ ସେଥିରେ ଏଡ଼୍ କରିଦେଲି ଏବଂ ସେଥିରେ କିଛି ତେଲ ୟୁଜ୍ କରିବି। ଅଳ୍ପ ପରିମାଣରେ ଏଥିରେ ତେଲ ୟୁଜ୍ କରିବି। ଏଇସବୁ କଲାବେଳେ ଆପଣ ମିଡ଼ିୟମ୍ ଜାଳ ହିଁ କରିବେ। ଦେଖନ୍ତୁ, ମୋ ବଡ଼ି ଭାଜି ହେଇଗଲା ଏବଂ ଗୋଟେ ପାତ୍ରକୁ କାଢ଼ି ନେଲି। ସେଇ କଡ଼େଇରେ କିଛି ତେଲ ନେଲି। ସେଇ ତେଲ ଫୁଟି, ତେଲ ଗରମ ହେଇସାରିଲା ପରେ ସୋରିଷ ନେଲି। ସୋରିଷ ଫୁଟିଲା ଯାଇ ଟିକେ ୱେଟ୍ କରିବା। ତାପରେ ମୁଁ ଏଥିରେ ସୋରିଷ ଫୁଟି ଆସିଲାଣି, ଦେଖନ୍ତୁ। ତାପରେ ମୁଁ ଏଥିରେ ରସୁଣକୁ ଏଡ଼୍ କରୁଛି। ରଖିଥିବା ଛେଚା ରସୁଣକୁ ଏଡ଼୍ କରୁଛି। ରସୁଣ ଲାଲ ହେଲା ଯାଇ ଘାଣ୍ଟି ନେବା। ଏମିତି ଆମର ଘାଣ୍ଟି ନେଉଥିବା। ଦେଖନ୍ତୁ, ରସୁଣ ଲାଲ ହୋଇଗଲାଣି। ବର୍ତ୍ତମାନ ମୁଁ ରଖିଥିବା କଟା ଲଙ୍କାକୁ ଏଡ଼୍ କରିଦେଉଛି। ଲଙ୍କା ଭାଜି ହୋଇସାରିଲା ପରେ ମୁଁ ସେଥିରେ ମୋର ସେଇ ଶାଗ ଧୋଇ ରଖିଥିବା ଶାଗକୁ ଏଡ଼୍ କରିଦେବି ଏବଂ ଶାଗକୁ ଏଡ଼୍ କରିଦେବି। ତାପରେ ମୁଁ ମୋର ରଖିଥିବା ଭଜା ବଢ଼ିକୁ ମଧ୍ୟ ଏଡ଼୍ କରିଦେବି ଏବଂ ସେଥିରେ ଅଳ୍ପ ପରିମାଣରେ ଲୁଣ ଦେବି। ଦେଖନ୍ତୁ ଫ୍ରେଣ୍ଡ, ଶାଗ ପାଇଁ ଜମାରୁ ଅଧିକ ଲୁଣ ଆବଶ୍ୟକ ନଥାଏ। ଅଳ୍ପ ଲୁଣରେ ହିଁ ଶାଗ ଭଜା ହୋଇଯାଏ। କଥାରେ ଅଛି, ଯିଏ ଶାଗ ଭଜା କରି ଜାଣିଛି ସେ ସବୁକିଛି କରିପାରିବ, କାହିଁକିନା ଆମ ଶାଗରେ କମ୍ ଲୁଣ ୟୁଜ୍ ହୁଏ। ସେଥିପାଇଁ ଆପଣ ଅଳ୍ପ ପରିମାଣରେ ହିଁ 1/4 ଟି ସ୍ପୁନ୍ ଆପଣ ୟୁଜ୍ କରିବେ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ସେ ମୁଁ ଏଥିରେ 1/4 ଟି ସ୍ପୁନ୍ ଲୁଣ ୟୁଜ୍ କରୁଛି। ମୁଁ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ୟୁଜ୍ କରିବେ। କ୍ୱାଣ୍ଟିଟିର ଟେଷ୍ଟ ଅନୁସାରେ ଆପଣ ଲୁଣ ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି। ଯେତେବେଳେ ବି ଆପଣ ଶାଗ ଆପଣ କୁକିଂ କଲାବେଳେ ଶାଗ ଆଡ଼୍ କରିବେ, ଶାଗକୁ ଆଡ଼୍ କରିବା ପରେ 1ରୁ 2 ମିନିଟ୍ ୱେଟ୍ କରିନେବେ। ତାପରେ 1ରୁ 2 ମିନିଟ୍ ହେଲେ ହେଇସାରିଲା ପରେ ଶାଗ ଭଜାକୁ ଏମିତି ଲୋଉଟାଇ ନେବେ। ତାପରେ ଦେଖିବେ, ଆପଣ ଯେତେବେଳେ ବି ଶାଗ ୟୁଜ୍ କରୁଛନ୍ତି, ସେସବୁ କିଛି ଚାରିଆଡ଼େ ତାହା ଫେଳେଇ ହେବନି ଏବଂ ଭଲସେ ଘାଣ୍ଟି ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏସବୁ ଭଲସେ ଘାଣ୍ଟି ନେଇଗଲି ଏବଂ ଗୋଟେ କଭର୍ ଦ୍ୱାରା କଭର୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ରାୟତଃ 2 ଟୁ 3 ମିନିଟ୍ ହୋଇଗଲାଣି ଏବଂ ମୋ ଶାଗ ଭଜା ପ୍ରାୟତଃ କୁକ୍ ହୋଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ଭଜା ପ୍ରାୟ ମୋର କୁକ୍ ହୋଇଗଲାଣି ଏବଂ କେତେ ଭଲରେ କୁକ୍ ହେଇଛି ଆପଣମାନେ ଦେଖିପାରୁଥିବେ ଏବଂ ଶାଗ ଭଜାର ଟେଷ୍ଟ ବି ବହୁତ ଭଲ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହୁତ ଭଲ ଆସିଛି। ଏବଂ ଶାଗ ଭଜାରେ ଏମିତି ଫୁଲ ବଡ଼ି ବା ବିରି ବଡ଼ି ଏମିତି ଆପଣ ୟୁଜ୍ କରନ୍ତୁ, ଦେଖିବେ ଶାଗର ଟେଷ୍ଟ ମାନେ ଅଧିକ ଆହୁରି ଆସିଥାଏ। ଥରେ ମୁଁ ଯେମିତି ବନେଇଲି, ଆପଣ ନିଜ ଘରେ ଏମିତି ଶାଗ ଭଜା ବନାନ୍ତୁ ଏବଂ ଖାଆନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଏବଂ ଏହି ଶାଗ ଭଜାକୁ ଆପଣମାନେ ପଖାଳ ସହିତ ଖାଇପାରିବେ, ଗରମ ପଖାଳ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ସେମିତି ଆପଣ ରାଇସ୍ ସହିତ ବି ଖାଇପାରିବେ।